ନୂଆ ଟାରିଫ ନୀତି, ଏଥର ଟାର୍ଗେଟରେ ଜେନେରିକ୍ ଔଷଧ। ବିଦେଶରୁ ଆମଦାନୀ ହେଉଥିବା ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି Trump. Make America Great Again ନୀତି ଅନ୍ତର୍ଗତ ଆମେରିକାରେ ଔଷଧ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏ ଟାରିଫ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଏ ନୀତି ଅନୁଯାୟୀ 2028 ଅଗଷ୍ଟରୁ 100% ଏବଂ 2029 ଅଗଷ୍ଟରୁ 200% ଶୁଳ୍କ ଲାଗୁ ହେବ। ତେବେ ଏହା ପୂର୍ବରୁ 2 ବର୍ଷ ପର୍ଯ୍ୟନ୍ତ କମ୍ପାନୀମାନଙ୍କୁ ସମୟ ଦିଆଯିବ, ଯେଉଁ ସମୟ ମଧ୍ୟରେ ସେମାନେ ଆମେରିକାରେ କାରଖାନା ସ୍ଥାପନ କରିପାରିବେ ବୋଲି ଜଣାପଡ଼ିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟ୍ରମ୍ପଙ୍କ ଏହି ଘୋଷଣା ଲାଗୁ ହେଲେ ଆମେରିକାରେ ଔଷଧ ସଙ୍କଟ ସୃଷ୍ଟି ହେବାର ସମସ୍ୟା ରହିଛି। ଆମେରିକାରେ ବ୍ୟବହୃତ ହେଉଥିବା ପ୍ରାୟ 40ରୁ 50% ଜେନେରିକ୍ ଔଷଧ ଭାରତରୁ ରପ୍ତାନୀ ହୋଇଥାଏ। ଆମେରିକାରେ ବିକ୍ରି ହେଉଥିବା ଔଷଧ ତୁଳନାରେ ଭାରତୀୟ ଜେନେରିକ୍ ଔଷଧର ଦାମ ବହୁତ କମ୍ ରହିଥିବାରୁ ଏହା ସେଠାକାର ନାଗରିକଙ୍କ ପକେଟକୁ ବାଧିବ। ହଠାତ୍ ଆମଦାନୀ କମିଲେ ଆମେରିକା ବଜାରରେ ଅନେକ ଜୀବନ ରକ୍ଷାକାରୀ ଔଷଧର ଘୋର ଅଭାବ ଦେଖାଦେଇପାରେ। ସେହିପରି ଔଷଧ ନିର୍ମାଣକାରୀ କମ୍ପାନୀରେ କାମ କରିବା ପାଇଁ ଆମେରିକାରେ ଉପଯୁକ୍ତ ମାନବ ସମ୍ବଳ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ପ୍ରାୟ 3ରୁ 4 ବର୍ଷ ସମୟ ଲାଗୁଥିବା ବେଳେ ମାତ୍ର 2 ବର୍ଷ ମଧ୍ୟରେ ଆମେରିକାରେ ଔଷଧ ପ୍ରସ୍ତୁତି ଏକ ପ୍ରକାର ଅସମ୍ଭବ। ତେଣୁ ଏ ନିଷ୍ପତ୍ତି ଦ୍ୱାରା ସେଠାକାର ଔଷଧ ବଜାର ପ୍ରଭାବିତ ହେବ। ଆମେରିକାରେ ବ୍ୟବହାର ହେଉଥିବା ମୋଟ ଜେନେରିକ୍ ଔଷଧର ପ୍ରାୟ 40ରୁ 50% ଭାରତରୁ ରପ୍ତାନୀ ହୋଇଥାଏ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ଔଷଧ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇଛି। ସନ୍ ଫାର୍ମା, ସିପ୍ଲା, ଲୁପିନ୍, ଡକ୍ଟର ରେଡିଜ୍ ଏବଂ ଅରବିନ୍ଦ ଫାର୍ମା ଭଳି ପ୍ରମୁଖ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବଡ଼ ହ୍ରାସ ରେକର୍ଡ ହୋଇଛି। ଗ୍ଲୋବାଲ ଟ୍ରେଡ୍ ଇନିସିଏଟିଭ୍ ଜିଟିଆର୍ଆଇ ରିପୋର୍ଟ ଅନୁସାରେ ଅଧିକ ମୂଲ୍ୟର ବ୍ରାଣ୍ଡେଡ୍ ଜେନେରିକ୍ ଔଷଧ ରପ୍ତାନୀ କରୁଥିବା କମ୍ପାନୀଗୁଡ଼ିକର ଲାଭ ଟ୍ରମ୍ପଙ୍କ ଟାରିଫ ନୀତି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ। ଆମେରିକାରେ ନୂଆ କାରଖାନା ଖୋଲିବାରେ ବହୁତ ଖର୍ଚ୍ଚ ହେବ। ଏହାର ପ୍ରଭାବରେ ଭାରତର ଔଷଧ ରପ୍ତାନୀ, ଚାକିରି ଏବଂ ବୈଦେଶିକ ମୁଦ୍ରା ଆୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆମେରିକାରେ ପୂର୍ବରୁ ବହୁ ଭାରତୀୟ ଫାର୍ମା କମ୍ପାନୀ ନିଜସ୍ୱ ଉତ୍ପାଦନ କେନ୍ଦ୍ର ଖୋଲିଛନ୍ତି। ଆଗକୁ ଏହି କମ୍ପାନୀଗୁଡ଼ିକ ସେଠାରେ ଅଧିକ ପୁଞ୍ଜିନିବେଶ କରି ଟାରିଫରୁ ବର୍ତ୍ତି ପାରିବେ। ସେହିପରି ଆମେରିକାରେ ଔଷଧ ପ୍ରସ୍ତୁତି ଖର୍ଚ୍ଚ ଭାରତ ତୁଳନାରେ ପ୍ରାୟ 30ରୁ 50% ଅଧିକ ଥିବାରୁ ଏହାର ଫାଇଦା ଭାରତୀୟ କମ୍ପାନୀକୁ ମିଳିପାରେ। ତେଣୁ ଟାରିଫ ଲାଗିବା ପରେ ମଧ୍ୟ ଭାରତୀୟ ଔଷଧର ମୂଲ୍ୟ ଆମେରିକାରେ କମ୍ ରହିପାରେ ବୋଲି ଆକଳନ କରାଯାଉଛି।
अभी 2 साल तक तो ज़ीरो टैरिफ रहेगा, उसके तीसरे साल में 100% और उसके चौथे साल से 200%। ये हमारे सोचने के हिसाब से तो लगता नहीं है कि इतनी जल्दी पॉसिबल होगा, क्योंकि कोई भी फार्मास्यूटिकल जेनेरिक इकोसिस्टम को बनाने के लिए मिनिमम 4 से 5 साल लगते हैं। इंडियन इंडस्ट्री के पास इतना स्कोप और मार्जिन नहीं है। एज सच अभी हम बहुत थिन मार्जिन में ऑपरेट कर रहे हैं, तो हमारे पास लिमिटेशन रहेगी कि हम ये टैरिफ एब्जॉर्ब नहीं कर पाएंगे। ऑपरेटिंग मार्जिन इन यूएस बहुत कम है, तो हमारे पास ज़्यादा ऑप्शन है नहीं। या तो टैरिफ पास ऑन हो जाएगा या फिर हम सप्लाई नहीं कर पाएंगे।
ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତି ଭାରତୀୟ ଫାର୍ମା କମ୍ପାନୀ ସହିତ ଆମେରିକାର ସାଧାରଣ ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ମାତ୍ର 2 ବର୍ଷର ବଫର ସମୟସୀମା ମଧ୍ୟରେ କମ୍ପାନୀ ନିର୍ମାଣ ସମ୍ଭବ ନଥିବାରୁ ଆମେରିକାରେ ଔଷଧ ସଙ୍କଟ ସୃଷ୍ଟି ହୋଇପାରେ। ସେହିପରି ଆମେରିକାରେ ୟୁନିଟ୍ ସ୍ଥାପନ କରି ଔଷଧ ପ୍ରସ୍ତୁତ କଲେ ମଧ୍ୟ ତାର ଦାମ ଅଧିକା ରହିବାର ଆଶଙ୍କା ଥିବାରୁ ଏହା ଆମେରିକା ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ମଧ୍ୟ ବଢ଼ାଇଦେବ। Bureau report, Kalinga TV.